ଏବେ ହଇଚଇ ସୃଷ୍ଟି କରିଛି ସ୍ପାଇୱେୟାର ପେଗାସସ୍ର ଡାଟା ଚୋରି। ହ୍ୱାଟ୍ସଆପ୍ ଷ୍ଟ୍ରକ୍ଚରର ତ୍ରୁଟିକୁ ବ୍ୟବହାର କରି ପ୍ରଥମେ ଆସୁଛି ମିସ୍ଡ କଲ୍। ଏହି ମିସ୍ଡ କଲ୍ ଜରିଆରେ ଫୋନ୍ରୁ ସମସ୍ତ ତଥ୍ୟ ଚୋରାଇ ନେଉଛି ପେଗାସସ୍। ସାଧାରଣତଃ ୱେବସାଇଟ୍ ବା ଆପ୍ରେ ଆସୁଥିବା ବିଜ୍ଞପ୍ତି ବା ପୁସ୍ ନୋଟିଫିକେସନ୍ ସାଜିଛି ଏ ସଙ୍ଗୀନ ତଥ୍ୟ ଚୋରିର ବାହକ। ଏହା ସ୍ୱତଃସ୍ଫୂର୍ତ୍ତ ଭାବେ ଫୋନ୍ ସହ ଯୋଡ଼ି ହୋଇଥିବା ଆପ୍ ଷ୍ଟ୍ରକ୍ଚରର ତ୍ରୁଟିକୁ ବ୍ୟବହାର କରି ପ୍ରଥମେ ଟାର୍ଗେଟରେ ଥିବା ବ୍ୟକ୍ତିଙ୍କୁ ଦେଉଛି ମିସ୍ଡ କଲ୍। ଆଉ ଏ ମିସ୍ଡ କଲ୍ ଆସିବା ପରେ ଶିକାର ହୋଇଥିବା ଲୋକଙ୍କ ସମସ୍ତ ତଥ୍ୟ ଏବଂ ଫୋନ୍ ବା ଡିଭାଇସର ଆକ୍ସେସ୍ କ୍ଷମତା ତୁରନ୍ତ ପେଗାସସ୍ ପାଖରେ ପହଞ୍ଚୁଛି। ଏହାଦ୍ୱାରା ମାଇକ୍ରୋଫୋନ୍ କିମ୍ବା କ୍ୟାମେରା ବ୍ୟବହାର କରାଯାଇପାରିବ, ପୁଣି ଲାଇଭ୍ ଜିପିଏସ୍ର ଅବସ୍ଥାନ ଟ୍ରାକ୍ ହୋଇପାରିବ। ତା ସହ କି ଷ୍ଟ୍ରୋକ୍ ଲଗିଂ ବା କି ଷ୍ଟ୍ରୋକ୍ ରେକର୍ଡିଂ ବ୍ୟବହାର କରି ଟାଇପ୍ ହୋଇଥିବା ଯେକୌଣସି ଶବ୍ଦ ଅବା ଲେଖା ଜାଣିହେବ। ଏପରିକି ସମ୍ପୃକ୍ତ ବ୍ୟକ୍ତି କରିଥିବା ଯେକୌଣସି କଲ୍, ବିଭିନ୍ନ ପାସୱାର୍ଡ, ବାୟୋମେଟ୍ରିକ୍ ସୂଚନା ମଧ୍ୟ ରେକର୍ଡିଂ ହୋଇପାରିବ। କେବଳ ଆଣ୍ଡ୍ରଏଡ୍ ଫୋନ୍ ନୁହେଁ, ଏବେ ସବୁଠୁ ସୁରକ୍ଷିତ କୁହାଯାଉଥିବା କ୍ଲାଉଡ୍ରେ ଥିବା ତଥ୍ୟକୁ ମଧ୍ୟ ଏଭଳି ଉପାୟରେ ପେଗାସସ୍ ସହଜରେ ଚୋରି କରିପାରୁଛି। ରବିବାର ସନ୍ଧ୍ୟାରେ ଏକ ବିଦେଶୀ ଗଣମାଧ୍ୟମରେ ଆସିଥିବା ଚମକପ୍ରଦ ତଥ୍ୟ ଅନୁସାରେ ଭାରତର ଦୁଇ କ୍ୟାବିନେଟ୍ ମନ୍ତ୍ରୀ, ତିନି ବିରୋଧୀ ନେତା, ଜଣେ ସାମ୍ବିଧାନିକ କର୍ତ୍ତୃପକ୍ଷ, କିଛି ସରକାରୀ ଅଫିସର, ବୈଜ୍ଞାନିକ ଓ ପ୍ରାୟ 40 ଜଣ ସାମ୍ବାଦିକଙ୍କ ବିରୋଧରେ ପେଗାସସ୍ ଜରିଆରେ ଗୁଇନ୍ଦାଗିରି କରାଯାଇଛି। ଏମାନଙ୍କ ସହ କିଛି ସାମାଜିକ କର୍ମୀ, ଆଇନଜୀବୀ ଓ ବିଚାରପତିଙ୍କ ସମ୍ପର୍କରେ ମଧ୍ୟ ସ୍ପାଇୱେୟାର ପେଗାସସ୍ ଜରିଆରେ ତଥ୍ୟ ସଂଗ୍ରହ କରାଯାଇଥିବା କୁହାଯାଉଛି। ଏବେ ବିଶ୍ୱର ସହସ୍ରାଧିକ ଫୋନ୍ ନମ୍ବର ଉପରେ କାର୍ଯ୍ୟ କରୁଥିବା ଏହି ସ୍ପାଇୱେୟାର ପେଗାସସ୍କୁ ଇସ୍ରାଏଲୀ ସଂସ୍ଥା ଏନ୍ଏସ୍ଓ ପରିଚାଳନା କରୁଛି। ତେବେ ପେଗାସସ୍ର ଏହି ଡାଟା ଚୋରିକୁ ନେଇ ହଇଚଇ ହେବା ପରେ ଅବଶ୍ୟ ଏପରି ଅଭିଯୋଗକୁ ଏନ୍ଏସ୍ଓ ପକ୍ଷରୁ ଖଣ୍ଡନ କରାଯାଇଛି। Bureau report, Rising Odisha.